ସିଏ ବସ୍ କହିଲା କି ତୁ ମୋର ହେଇପାରିବୁନି, ମାନେ ମୁଁ ତୋତେ କାହାର କରେଇଦେବିନି କହିକି ଏମିତି ଏସିଡ଼ଟା ମୋ ମୁଣ୍ଡ ଉପରେ ଢାଳି ଚାଲିଲା।
ଓ ମାଇ ଗଡ୍!
ହଁ, ମୋତେ ଯେମିତି ଲାଗିଲା କି କିଏ ନିଆଁ ଲଗେଇଦେଇ ମୋ ଦେହରେ ଚାଲିଯାଇଛି। ମୁଁ ଜାଣିନି ମୋ ଦେହ ସହିତ କ'ଣ ହେଉଛି। ଖୋଲା ଥିଲା ଚୁଟି ସବୁ ଝଡ଼ୁଛି, ମୋ କାନ ପୁରା ମେଲ୍ଟ ହେଇକି ଏଯାଏଁ ଆସିଗଲାଣି। ମୋ ମାନେ ସବୁବେଳେ ସ୍କିନ୍ ପୁରା ଟାଇଟ୍ ଯେମିତି ଲାଗୁଛି, ମୋ ସ୍କିନ୍କୁ କିଏ ମାନେ ଟାଣୁଛି, ମାନେ ଧୂଆଁ ବାହାରୁଛି ମୋ ଆଖି ଆଗରୁ। ମାନେ ମୁଁ ସେଇଠି ତଳେ ପଡ଼ିଗଲି। ଆଉ ଯେତେବେଳେ ମୋର ଫାର୍ଷ୍ଟ ଇୟର୍ ଚାଲିଥିଲା, ସେମିଷ୍ଟର ଚାଲିଥିଲା, ସେତେବେଳେ ସେ ତାର କିଛି ସାଙ୍ଗ ଗ୍ରୁପଙ୍କ ସହିତ ଆସିଥିଲା ଆମ କଲେଜ ପାଖକୁ। ସେ ସେଇଠି କେତେବେଳେ ଦେଖିଲା ମୁଁ ଜାଣିନି, ବଟ୍ ସେ ଫ୍ୟାମିଲିକୁ ଡାଇରେକ୍ଟ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲା। ମୋ ଫ୍ୟାମିଲି ଯିଏ ମୋ ଗାର୍ଡ଼ିଆନ୍ ପିଇସା ଥିଲେ, ସେ ମନା କରିଥିଲେ because I was just 16। କିନ୍ତୁ ସେ ମାନିନଥିଲା। ସେ ବାରମ୍ବାର ବାରମ୍ବାର ଘରକୁ ଫୋନ୍ କରି ସମସ୍ତଙ୍କୁ ଇରିଟେଟ୍ କଲା। ଇଭେନ୍ କି ମ୍ୟାକ୍ସିମମ୍ ଟାଇମ୍ ସେ ଡ୍ରିଙ୍କ, ନିଶା ଖାଇବା ହାଲତରେ ହିଁ ଫୋନ୍ କରେ। ମାନେ ତା ପାଟିରୁ ଜଣାପଡ଼େ ସେ ପୁରା ଡ୍ରଙ୍କ କରିଛି, ଏତେ ମାନେ ହେଭି ଡ୍ରିଙ୍କ କରିଛି। ଯେତେବେଳେ ଘର ଲୋକ ନ ମାନିଲେ, ସେ ମୋତେ ହଇରାଣ କରିବା ଷ୍ଟାର୍ଟ କଲା। ତାକୁ ଲାଗିଲା କି ମୁଁ ଗୋଟେ ଝିଅଟାଏ, ମୋର କମଜୋର ଥିବ, ତ ମୁଁ ତା କଥାରେ ଆସିଯିବି। ବଟ୍ ମୁଁ ଅପୋଜିଟ୍ ଥିଲି। ମୁଁ ସବୁ କଥା ଆସି ଘରେ ସେୟାର କରେ। ଯେତେବେଳେ ସେ ମୋତେ ରୋଡ଼ରେ ଫଲୋ କଲା, କଲେଜ ଗେଟ୍ ପାଖରେ ଫଲୋ କଲା, ମୁଁ ଆସି ଘରେ କୁହେ। ଇଭେନ୍ କି ତାକୁ ଘରେ ବି ଫୋନରେ ବି ପାଟି କରାଯାଇଥିଲା। ଫାଷ୍ଟ ତ ଭଲରେ ବୁଝାଯାଇଥିଲା, ତାପରେ ଗାଳିଗୁଲଜ କରାଯାଇଥିଲା। ଦେନ୍ ମୁଁ ତାକୁ ଡାଇରେକ୍ଟ ଫ୍ରଣ୍ଟରେ ବି ମାନେ କହିଛି କି ମୋତେ ହଇରାଣ କରନ୍ତୁନି, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, because ମୁଁ ଏ ଲାଇନରେ ଯିବାକୁ ଚାହୁଁନି। ସେ ମୋ ଠାରୁ ବି ବହୁତ ବଡ଼ ଥିଲା, 28 ଇୟର୍ସର ଥିଲା ସେ ସମୟରେ। କିନ୍ତୁ ସେ ମାନିନଥିଲା। ମୋତେ କଣ୍ଟିନ୍ୟୁ ଗୋଟେ ଗୋଟେ ବର୍ଷ ସେ ମୋତେ ଫଲୋ କଲା। ଯେତେ ଗୋଟେ ଝିଅ କଲେଜ ଯାଉଥିବ, ତାକୁ ଯେତେ ଗୋଟେ ପିଲା ମାନେ ଏମିତି ପୁଅ ଫଲୋ କରିବ, ତା ସରାଉଣ୍ଡିଂରେ ଲୋକମାନେ ବହୁତ କଥା ଉଠାନ୍ତି। ସେଇଟା ମୋ ପାଇଁ ବହୁତ ହି ଇନସଲ୍ଟିଂ ଥିଲା, କାରଣ ଯେତେ ଲୋକ ମାନେ ସାଙ୍ଗମାନେ ଅନନେସେସରି କଥା ଉଠାନ୍ତି, ମୋତେ ବହୁତ ଖରାପ ଲାଗେ। ସେ ମୋତେ ଏତେ ଫଲୋ କରେ, ମୁଁ ଲାଷ୍ଟକୁ ଘରେ କାନ୍ଦିଲି। ଭାଇ ବି ତାକୁ ଫୋନରେ ଗାଳି ଗୁଲଜ କଲେ, ଏମିତି ଧମକେଇଲେ ଇନଡାଇରେକ୍ଟଲି, ଫିର୍ ବି ସେ ମାନିନଥିଲା। ୱାନ୍ ଡେ ମୁଁ ଫେରୁଥିଲି, ଲାଇକ୍ ଏଇଟା 2009 ଜାନୁଆରୀ କଥା କହୁଛି। ଏମିତି ରାସ୍ତାରେ ମାନେ ଗାଡ଼ି ସାମ୍ନାକୁ ପଳେଇ ଆସିଲା। ଆମେ ଚାରିଜଣ ଝିଅ ସାଙ୍ଗ ହେଇକି ଯାଉ, ଆଗେ ଦୁଇ ଜଣ, ପଛେ ଦୁଇ ଜଣ। ସିଏ ମୋ ସାଇକେଲକୁ ଅଟକେଇକି ମୋ ହାତଟା ଧରି ପକେଇଲା। ମୋ ସାଙ୍ଗମାନେ କହିଲେ, ତୁ ହାତ ଛାଡ଼, ନହେଲେ ତୋତେ ଚପଲରେ ମାରିବୁ। ସେ ହାତ ଛାଡ଼ିକି ସେଠୁ ପଳେଇଥିଲା। ମୁଁ ଆସି ଘରେ ସେଇଟା ବହୁତ କାନ୍ଦିଲି। ତାପରେ ଯେତେବେଳେ ଭାଇ ଯାଇଥିଲେ, ସେଟା ପାଟିମୁଣ୍ଡ ହେଇଥିଲା, ମାରପିଟ ଯାଏଁ କଥା ପଳେଇଥିଲା। ସେ ସେଇଠୁ ସେ ସେଇ ଦିନଠାରୁ ପଳେଇଥିଲା, ଆଉ କେବେ ଫୋନ୍ କରେନି। କିନ୍ତୁ ୱାନ୍ ଡେ ସେ ମୋତେ ଘରକୁ ଫୋନ୍ କଲା, କହିଲା କି ମୋର ଭୁଲ ହେଇଯାଇଛି। ନିଜ ତରଫରୁ ସେ ଏକ୍ସକ୍ୟୁଜ୍ ମାଗିଲା କି ମୋର ଭୁଲ ହେଇଯାଇଛି ଆଉ ମୁଁ ଆଉ ତାକୁ ହଇରାଣ କରିବିନି। ଆମେ ଭାବିଲୁ, ଘର ଲୋକ ଭାବିଲେ ଏଇଟା ମିଛ କହୁଛି, କାରଣ ସବୁବେଳେ ସେ ସେମିତି କରେ। କିନ୍ତୁ ଗୋଟେ ମାସ ଗଲା, 2 ମାସ ଗଲା, ଆମେ ପୁରା ମେଣ୍ଟାଲି କ୍ଲିୟର ହେଇଗଲେ, ନାଇଁ, ସେ ହଇରାଣ କରିବନି। ମୁଁ ମୋର ରେଗୁଲାର ଯେମିତି ଟ୍ୟୁସନ୍, କଲେଜ ଯେମିତି ଯିବା କଥା ଯାଉଥିଲି। ଯେଉଁଦିନ ମୋ ଉପରେ ଏସିଡ଼ ଆଟାକ୍ ହେବ, ସେଦିନ ମୁଁ ଯାଉଥିଲି ଆମ ମାଉସୀଙ୍କ ଘରୁ କଜନ୍ ବଡ଼ ବାପାଙ୍କ ପୁଅ ସହିତ। ଆକ୍ଚୁଆଲି କିଛି ସାମାନ ଦେବାକୁ ଯାଉଥିଲି, ମା ପଠେଇଥିଲା। ଘରରୁ ଜଷ୍ଟ 1 କିଲୋମିଟର ମୋ ମାଉସୀଙ୍କ ଘର, ମୋ ସାନ ମାଉସୀଙ୍କ ଘର। ଆମେ ରିଟର୍ଣ୍ଣ କରୁଥିଲୁ ଦୁଇ ଜଣ ଯାକ। ସେ ଭାଇ ଚଲାଉଥିଲା, ମୁଁ ପଛରେ ବସିଥିଲି ସାଇକେଲରେ। Around 5:30 to 6 o'clock ହେବ ଇଭିନିଂ, ଏପ୍ରିଲ 18 କଥା କହୁଛି।
2009?
2009 April 18, ଯେଉଁଦିନ ଆଟାକ୍ ହେଇଥିଲା, ସେଦିନ ଶନିବାର ଥିଲା। ଫେରୁଥିଲୁ, ସାମ୍ନାରେ ଦେଖିଲୁ ଦୁଇ ଜଣ ବାଇକ୍ରେ ଆସୁଛନ୍ତି। ସେ ଯିଏ ଯେଉଁ ପିଲାଟା ମୋତେ ହଇରାଣ କରୁଥିଲା, ସେ ପଛରେ ବସିଛି, ଆଉ ଜଣେ ଚଲାଉଛି। ଆଉ ଇଭେନ୍ କି ତା ହାତରେ ଏମିତି ଗୋଟେ ବୋଟଲ ଥିଲା, ସେ ବୋଟଲଟାକୁ ଏମିତି ଧରିଛି ବି ମାନେ କମ୍ପ୍ଲିଟ୍। ଆଉ ତା ବ୍ୟାକ୍ ସାଇଡ଼୍ରେ ଗୋଟେ କଳା କଲର୍ ବ୍ୟାଗ୍ ଥିଲା, ଗୋଟେ ବ୍ଲୁ କଲର୍ ସେ ପିନ୍ଧିଥିଲା, ବ୍ଲାକ୍ କଲର୍ କିଛି ପିନ୍ଧିଥିଲା, ବ୍ଲୁ ବ୍ଲାକ୍ ମିଶା। ମୁଁ ତାକୁ ଦେଖିକି ପୁରା ସକ୍ ଥିଲି, କାରଣ ସେ ମୋତେ ଏତେ ହଇରାଣ କରିଥିଲା ସେ ଗୋଟେ ବର୍ଷ, ମାନେ ସେ ମୋ ମୁଣ୍ଡରୁ ସେଇଟା ଯାଇନଥିଲା। ମୁଁ ଯେତେ ତାକୁ ଦେଖିଥିଲି, ମୁଁ ପୁରା ପୁରା ସକ୍ ଥିଲି କି ସେ ପୁଣି କାହିଁ ଆସିଲା ଏ ଏରିଆକୁ। ସେ ତ ଆମ କ୍ରସ୍ କରିଗଲା। ମୁଁ ଭାବିଲି ଅବଭିୟସଲି ତାର ଆସିଥିବ, ସେ ଥୋଡ଼ି ନା ମୋତେ ହଇରାଣ କରୁଛି।
ଆପଣ କାହା ସହିତ ଥିଲେ?
ମୋ ଭାଇ ସହିତ।
ସେଇ ଭାଇ ଯୋଉ ଭାଇଙ୍କ ସହିତ ତାର ପାଟିତୁଣ୍ଡ ହେଇଥିଲା?
ନାଇଁ, ସିଏ ମୋ ଭାଇ, ବଡ଼ ବାପାଙ୍କ ପୁଅ।
ଆଉ ଜଣେ ଭାଇ।
କଜନ ବଡ଼ ବାପା।
ବାଇକରେ ଥିଲେ ଆପଣ?
ନାଇଁ, ସାଇକେଲରେ। ସିଏ ବି ମୋ ଠାରୁ ଗୋଟେ ବର୍ଷ ବଡ଼, ବେଶୀ ନାହିଁ। ଆମେ ସାଇକେଲରେ ଯାଇଥିଲୁ।
ଆପଣ ଭାଇ ଭଉଣୀ ସାଇକେଲରେ ଯାଉଥିଲେ? ଆପଣ ସାଇକେଲରେ ବସିଥିଲେ?
ହଁ, ସାଇକେଲ। ହଁ, ମୁଁ ବସିଥିଲି।
ଆଗରେ ନା କ୍ୟାରିୟରରେ?
ପଛପଟେ।
ପଛ କ୍ୟାରିୟରରେ ଆପଣ ଥିଲେ, ଭାଇ ସାଇକେଲ ଚଲାଉଥିଲେ। ସେ ସମୟରେ ସେ ବାଇକରେ ଆଗରୁ ସାମ୍ନାରୁ ଆସୁଛି।
ହଁ, ladies cycle। ହଁ। ତାପରେ ପଛରୁ ଗାଡ଼ି ବ୍ୟାକ୍ କଲା, ସାମ୍ନାରେ ପୁଣି ଗଲା, ପୁଣି ୟୁଟର୍ନ କଲା। ଆମେ ଦେଖୁଛୁ, ଆମେ ଚଲାଉଛୁ। ମୁଁ କହିଲି, ତୁ ଚଲା, ଜଲ୍ଦି ଜଲ୍ଦି ଚଲା, ଜଷ୍ଟ ହାଫ୍ କିଲୋମିଟର ଅଛି ଘରେ ପହଞ୍ଚିବା। ସେ କିନ୍ତୁ ସାମ୍ନାରେ ଆସି ଗାଡ଼ିଟା ଅଟକେଇ ଦେଲା। ଭାଇ ଷ୍ଟପ୍ ବ୍ରେକ୍ ମାରିଦେଲା। ଭାଇ ସେଇଠୁ, ସମସ୍ତେ ଜାଣିଛନ୍ତି ସେ ତ ହଇରାଣ କରିଥିଲା। ଭାଇ କହିଲା, ପୁଣି କ'ଣ ପାଇଁ ଆସିଲୁ ଏଠି ହଇରାଣ କରିବାକୁ? ନା, ମୋର ରାନୀ ସହିତ କଥାବାର୍ତ୍ତା ଅଛି। ସେ ମୋ ପାଖକୁ ପଳେଇ ଆସିଲା। ମାନେ ଗାଡ଼ିଟା ଡିଷ୍ଟାନ୍ସରେ, ମାନେ ବାଇକ୍ଟା 2 ହାତ ଡିଷ୍ଟାନ୍ସରେ ଥୁଆ ହେଇଛି। ସେ ଯିଏ ବାଇକ୍ରେ ବସିଛି, ସେ ଗାଡ଼ି ପୁରା ଷ୍ଟାର୍ଟ କରି ରଖିଛି। ମୁଁ ସେଇଠୁ କହିଲି, ମୋର କିଛି କଥାବାର୍ତ୍ତା ନାହିଁ ତମ ସହିତ। ନା, ମୁଁ ତୋତେ ନେବାକୁ ଆସିଛି।
ସେ ଯେତେବେଳେ ମୋତେ ଏଇ କଥା କହିଲା, ମୁଁ ସେଇଠୁ ତୁ ତା କଲି। ମୁଁ କହିଲି, ତୁ କିଏ ମୋତେ ନେବାକୁ? ମୋତେ ଯଦି ଛୁଇଁବାକୁ ବି ଚେଷ୍ଟା କରେ, ମୁଁ ଏଇଠି ପବ୍ଲିକ୍ ମାନେ ଡାକ ପକେଇବି, କାରଣ ମୋତେ ରେପ୍ କେସ୍କୁ ବହୁତ ଡର। କାରଣ ବହୁତ ସେ ସମୟ ରେପ୍ କେସ୍ ମୁଁ ବହୁତ ଶୁଣେ, ଏସିଡ୍ କେସ୍ କେବେ ଶୁଣିନଥିଲି। ତ ମୁଁ ଭାବିଲି ସେ ମୋତେ ଟଚ୍ କରିପାରେ, କାରଣ ଥରେ ହାତ ବି ଧରିଥିଲା। ମୋ ମନରେ ସେଇଟା ଡର। ମୁଁ ସେତେବେଳେ ପୁରା ନର୍ଭସ୍ ହେଇଗଲି, ମୋ ଆଖିରୁ ଲୁହ ପଳେଇ ଆଇଲା। ସେ ମାନେ ମୁଁ ଭାଇ କହିଲି, ଭାଇ ତୁ ଚଲା ଚାଲ। ଏତିକି କହିବା ଭିତରେ ସେ ମୋତେ ମାନେ କହୁଛି, ଆଡ଼େ ବୋତଲଟା ଖୋଲୁଛି। ମାନେ I could not imagine କି ମାନେ ସେ ଏସିଡ୍ ନେଇକି ଆସିଥିବ ସେ ବୋଟଲରେ। ମୁଁ ଭାବିଲି ଇମୋସନାଲ୍ ଡ୍ରାମା କରିବା ପାଇଁ କି ସେ ମୋ ସାମ୍ନାରେ ଏମିତି ମଦ ଯେଉଁ ବୋତଲ ନା, ସେଇଟା ଆଣିକି ଏମିତି ଡ୍ରାମା କରୁଛି। ତ ମୁଁ ଏତିକି କହିକି ସାଇକେଲରେ ବସିବାକୁ ଯାଉଛି, ସେ ବସ୍ କହିଲା କି ତୁ ମୋର ହେଇପାରିବୁନି, ମାନେ ମୁଁ ତୋତେ କାହାର କରେଇଦେବିନି କହିକି ଏମିତି ଏସିଡ଼୍ଟା ମୋ ମୁଣ୍ଡ ଉପରେ ଢାଳି ଚାଲିଲା।
ଓ ମାଇ ଗଡ୍!
ହଁ, ତାପରେ କିଛି ଫ୍ୟୁ ସେକେଣ୍ଡ ମୋତେ କିଛି ଜଣା ପଡ଼ିଲାନି ସେ ମୋ ଉପରେ କ'ଣ ଢାଳୁଛି। ମୁଁ ତାକୁ ଅଟକଉଛି କି ଆରେ କ'ଣ ଢାଳୁଛୁ ମୋ ଉପରେ, ତୁ କାହିଁ ଢାଳୁଛୁ? ମୋତେ ଥଣ୍ଡା ଗରମ ଏମିତି ଲାଗୁଥାଏ। ମୋ ଭାଇ ବି ତାକୁ ଅଟକେଇଲେ। ମୋ ଭାଇକୁ ଗୋଟେ ଗୋଇଠା ମାରିଦେଇ ସେ ଗାଡ଼ି ଉପରେ ବସିଗଲା, ମାନେ ଚିଲେଇକି ଗଲା କି ମୁଁ ତୋତେ କାହାର କରେଇଦେବିନି। ବହୁତ ଜୋରସେ ଚିଲେଇକି ସେଠୁ ମାନେ ଗାଡ଼ିଟା ଷ୍ଟାର୍ଟ ଉପରେ ଥିଲା। After few second, like 10 to 15 second, ମୋତେ ରିଏଲ୍ ପେନ୍ଟା ଷ୍ଟାର୍ଟ ହେଲା। ମୋତେ ଯେମିତି ଲାଗିଲା କି କିଏ ନିଆଁ ଲଗେଇଦେଇ ମୋ ଦେହରେ ଚାଲିଯାଇଛି। ମୁଁ ଜାଣିନି ମୋ ଦେହ ସହିତ କ'ଣ ହେଉଛି। ମାନେ ମୋ ହେୟାର ଖୋଲା ଥିଲା ବା ଚୁଟି ଖୋଲା ଥିଲା, ଏତିକି ଷ୍ଟେପ୍ କଟ୍ ଥିଲା, ମୋ ଚୁଟି ଖୋଲା ଥିଲା, ଚୁଟି ସବୁ ଝଡ଼ୁଛି, ମୋ କାନ ପୁରା ମେଲ୍ଟ ହେଇକି ଏଯାଏଁ ଆସିଗଲାଣି। ମୋ ମାନେ ସବୁବେଳେ ସ୍କିନ୍ ପୁରା ଟାଇଟ୍ ଯେମିତି ଲାଗୁଛି, ମୋ ସ୍କିନ୍କୁ କିଏ ମାନେ ଟାଣୁଛି, ମାନେ ଧୂଆଁ ବାହାରୁଛି ମୋ ଆଖି ଆଗରୁ। ମାନେ ମୁଁ ସେଇଠି ତଳେ ପଡ଼ିଗଲି। ମାନେ ମୁଁ ଚିଲଉଛି, ପବ୍ଲିକ୍ ମୋ ଚିଲ୍ଲା ଶୁଣିକି ଯେହେତୁ ଘର ଭିତରେ ସବୁ ଲୋକ ଥିଲେ, ଯେହେତୁ ଗାଁ ଏରିଆଟା, ସବୁ ପଳେଇ ଆସିଲେ କି ମାନେ ସେମାନେ ବି ବୁଝିପାରୁନାହାନ୍ତି କ'ଣ ହେଇଛି, କିଏ କ'ଣ କରିଯାଇଛି, କାରଣ ଏସିଡ଼୍କୁ କେହି ଫେସ୍ କରିନଥିଲେ।
ତାପରେ ସେନ୍ସ ନଥିବ ଆପଣଙ୍କର?
ନାଇଁ, ସେନ୍ସ ଥିଲା ମୋର, ସେନ୍ସ ଯାଇନଥିଲା, କିନ୍ତୁ ମୋତେ ଧୂଆଁ ମାନେ ମୋତେ ପେନ୍ ହେଉଥିଲା।
ସେନ୍ସ ଥିଲା।
ମୁଁ ମାନେ କିଛି କ'ଣ କରିବି, ମାନେ ମୁଁ କାନ୍ଦୁଥିଲି ସେ ରୋଡ଼ ଉପରେ ପଡ଼ିକି। ମାନେ ରୋଡ଼ଟା ଯେତେବେଳେ ଗୋଟେ ଜୁଏଲେରୀ ଭାଇ ଜଣେ କହିଲେ କି ଯେ ଗାଁରେ ଯେଉଁ ଜୁଏଲେରୀ ସପ୍ କରନ୍ତି, କି ୟା ଉପରେ କିଏ ଏସିଡ୍ ପକେଇ, ତେଜାବ ପକେଇ ଦେଇ ପଳେଇଛି। ତ ସମସ୍ତେ ସକ୍ ଥିଲେ। ଆଉ ମୋତେ ଯିଏ ଧରୁଥାନ୍ତି ତାଙ୍କର ବନ୍ଦ ହେଇଯାଏ। ମୋ ଭାଇ ପିଠି ପଛପଟେ ବି ଟିକେ ଛିଟକା ପଡ଼ିଥିଲା। ତାପରେ ମୋ ସେଇ ମାଉସୀ ଘର ପାଖେ ଯେହେତୁ, ମାଉସୀଙ୍କ ଦିଅର ଯେ ସାନ ମଉସା, ସେ ଯେମିତି ଦେଖିଲେ, ସେ ପୁରା ମୋତେ ମାନେ ଏମିତି କାନ୍ଧେଇ ନେଇଗଲେ। ତାଙ୍କ ହାତ ଯେତେ ବନ୍ଦ ହେଇଗଲା, ସମସ୍ତେ ପାଟି କଲେ କି ତୁ ସେମିତି ଧରନା। ତା ଯେଉଁ ଅଖା ଘରୁ ଆଣିଦେଲେ, ମୋତେ ଅଖାରେ ଘୁରେଇକି କାନ୍ଧରେ ପକେଇକି ଘର ପର୍ଯ୍ୟନ୍ତ ନେଇକି ଆସିଥିଲେ।
ତାପରେ ହସ୍ପିଟାଲ?
ତାପରେ ମୋତେ ସାଙ୍ଗେ ସାଙ୍ଗେ କାର୍ କରିକି ହସ୍ପିଟାଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ନେଇ ଆସିଲେ। ଗୋଟେ କଥା ହେଲା କି ଏସିଡ଼ର ଯେଉଁ ବେଟର୍ ମେଡ଼ିସିନ ହେଲା ପାଣି। ମାନେ ଏଇଟା ଏଭ୍ରି ପବ୍ଲିକ୍ ଜାଣିବା ଦରକାର। ଯଦି ଆପଣଙ୍କ ସାମ୍ନାରେ ଭଗବାନ ଦୟାରୁ ନ ହଉ, ବଟ୍ ହେବାକୁ ବି କେହି ଅଟକେଇ ପାରିବେନି। ଯଦି ଏମିତି ଘଟଣା ଘଟୁଛି, ଆପଣ ଚାହିଁବେ ଯେତେ ପାଣି ଢାଳିକି ସେ ଜାଗାଟାକୁ ଧୋଇଦେବେ। ମୋ ଉପରେ ଏସିଡ଼ ପଡ଼ିଛି, ମାନେ ମୋ ବଡି ପାର୍ଟରେ ଯଦି ସେ ପାଣି ଢଳା ହେଇଥାନ୍ତା, ସାୟଦ ମୋତେ ଏତେ ହାର୍ମ ହେଇନଥାନ୍ତା, ମୋ ଆଖି ଶକ୍ତି ହରେଇ ନଥାନ୍ତି କି ଏତେ ଜିନିଷ ହରେଇ ନଥାନ୍ତି। କିନ୍ତୁ କାହାକୁ ଜଣା ନଥିଲା। ସେ ଗୋଲ୍ଡେନ୍ ଚାନ୍ସ, ଗୋଲ୍ଡେନ୍ ଟାଇମ୍ଟା ପଳେଇଲା। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେତେ ଗଲି, ସେମାନେ ବି ସେଇଆ କଲେ। ସେମାନେ ଗୋଟେ ବୁନ୍ଦା ବି ମୋ ଉପରେ ପାଣି ଢାଳିଲେନି। ଡ୍ରେସ୍ ଖୋଲିକି ବ୍ୟାଣ୍ଡେଜ୍ କରିକି ମୋତେ ଗୋଟେ ଘଣ୍ଟାରେ ନିଶା ଇଞ୍ଜେକ୍ସନ୍ ଦେଇକି କଟକ ରେଫର୍ କରିଥିଲେ, because ମୋ କଣ୍ଡିସନ୍ ବହୁତ ଖରାପ ଥିଲା। ଆଉ ଯେଉଁ ମୋତେ ରାତି 9:30 ସୁଦ୍ଧା ମୋତେ ରେଫର୍ କରାଗଲା କଟକ। କଟକରୁ ଜଗତସିଂହପୁର କଟକ only for 40 to 44 kilometer। ଗୋଟେ ରାତି ଲାଗିଗଲା ମୋତେ ସକାଳୁ କଟକ ପହଞ୍ଚିବା ପାଇଁ। ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହେଇଗଲା, ମେଡ଼ିକାଲ ସିଷ୍ଟମ୍ ଏତେ ଖରାପ ଥିଲା ସେ ସମୟରେ। ଆଉ 2-3 ଦିନ ପରେ CM election ଥିଲା, 23 ଏପ୍ରିଲ ଇଲେକ୍ସନ୍ ଥିଲା। ତ ସେଥିପାଇଁ ଗାଡ଼ି କୌଣସି, କାରଣ ସେତେବେଳେ ଏତେ ଗାଡ଼ି ପୁରା ଆଭେଲେବୁଲ୍ ନଥିଲା, ତ ଗାଡ଼ି ହିଁ ମିଳୁନଥିଲା। ତ ବହୁତ କଷ୍ଟରେ ଗାଡ଼ି ଆସିଲା ସକାଳ 3ଟାରେ। ରୋଡ଼ ପୁରା ହୋଲ୍ ନାଇଟ୍ ମୁଁ ଷ୍ଟ୍ରେଚରରେ ରୋଡ଼ ଉପରେ ଶୋଇଛି ବାଲିଆ ଷ୍ଟୋର ପାଖରେ। ସେଠୁ ମୋତେ ନେଇକି ଆସିଲେ କଟକ ହସ୍ପିଟାଲ। ତ ସେଇଟା ବି ମୋ ବ୍ୟାଡ଼ ଲକ୍ କି କଟକ ହସ୍ପିଟାଲ ବର୍ନ ପେସେଣ୍ଟ ଏତେ ଫୁଲ୍ ଯେ ବେଡ଼୍ ନାହିଁ କି କେବିନ୍ ନାହିଁ। ମୋତେ ୱାର୍ଡ଼ରେ ରଖାଗଲା, ତଳେ ଶୁଆହେଲା 3 ଦିନ। ସେଥିରେ ବି ମୋତେ ଗୋଟେ ବୁନ୍ଦା ପାଣି ଦିଆହେଲାନି। ତ ମୋ କଣ୍ଡିସନ୍ ଏତେ ଖରାପ ହେଇଗଲା, ବଡି ଇନଫେକ୍ସନ୍, ଏସିଡ଼ ପୁରା ବଡ଼ିକି ପିଇଗଲା। ତ ମୁଁ ମାନେ ସେନ୍ସ ଅବସ୍ଥାକୁ, ମାନେ ମୁଁ ବେହୋସ ହୋଇଗଲି। ତ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ। ସେତେବେଳେ ମୋ କଣ୍ଡିସନ୍ ପୁରା 80% ଡ୍ୟାମେଜ୍ ହେଇସାରିଥିଲା। ତାପରେ ମୋ ଆଖି ଶକ୍ତି ସେବେ ହିଁ ହରେଇ ବସିଲି।
ଏବେ ଦେଖିପାରୁନାହାନ୍ତି ଆପଣ ଠିକରେ କିଛି?
କାରଣ ରାଇଟ୍ ସାଇଡ଼୍ ଆଖି ମୋର ପୁରା ଆର୍ଟିଫିସିଆଲ, ଦେଖିପାରୁନି। ଲେଫ୍ଟ ସାଇଡ଼୍ ଆଖି ଓନ୍ଲି ଫର୍ 18% ମୋତେ ଦେଖାଯାଉଛି। ସେଥିରେ ପୁଣି ମୋର ଏଇ 2017 ଏପର୍ଯ୍ୟନ୍ତ ଭିତରେ ଦୁଇଥର ଆଖି ରିପ୍ଲେସ୍ କରାସରିଲାଣି। ରିପ୍ଲେସ୍ କାରଣ ବାରମ୍ବାର ରିଜେକ୍ସନ୍ ହେଉଛି, କାରଣ ଆଉ ଜଣେ ମଣିଷର କର୍ନିଆ ମୋ ଆଖିରେ ଲାଗୁଛି, ତ ସେଇଟା ବାରମ୍ବାର ମୋ ଆଖିକି ରିଜେକ୍ଟ କରିଦେଉଛି ମୋ ବଡି ପାର୍ଟସ୍।
ଓକେ।